ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆସନ୍ତା ଫେବୃଆରୀ 3 ତାରିଖରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଇଆଇଟି କାନପୁର ଓମିକ୍ରନ୍ ଉପରେ ଏକ ନୂଆ ମଡେଲ ଆଣିଛି। ତେବେ ଏଥିରେ କୁହାଯାଇଛି, ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବ ଏବଂ ଆସନ୍ତା ଫେବୃଆରୀ 3 ତାରିଖରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଇଆଇଟି କାନପୁରର ଗବେଷକମାନେ କହିଛନ୍ତି। ତେବେ ଏଥିରେ ଆହୁରି କୁହାଯାଇଛି ଯେ ଏବେକାର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇସାରିଛି। ତେବେ ପରବର୍ତ୍ତୀ ଖବର, ବଡ଼ଦିନ ପାଇଁ ବିଏମ୍ସିର କଟକଣା ଜାରି, ଚର୍ଚ୍ଚରେ 50 ଜଣଙ୍କୁ ପ୍ରବେଶ ଅନୁମତି। ତେବେ କୋଭିଡ-19 ନେଇ ବଡ଼ଦିନ ଓ ନୂଆବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ବଡ଼ଦିନ ଓ ନୂଆବର୍ଷରେ ନିୟମ କଡ଼ାକଡ଼ି କରିବାକୁ ବିଏମ୍ସି ଅଣ୍ଟା ଭିଡ଼ିଛି। ବଡ଼ଦିନ ସମୟରେ କୋଭିଡ ନିୟମ ପାଳନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛି। ତେବେ ଚର୍ଚ୍ଚ ଭିତରେ 50ରୁ ଅଧିକ ଲୋକଙ୍କର ସମାବେଶ ଉପରେ କଟକଣା ଜାରି କରିଛି। ତେବେ କୋଭିଡ ଟିକାର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତିଙ୍କୁ ଚର୍ଚ୍ଚ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ। ତେବେ ଚର୍ଚ୍ଚ ସାମ୍ନାରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। ସେହିପରି ବିଏମ୍ସି ପକ୍ଷରୁ ଜିରୋ ନାଇଟ୍ ସେଲିବ୍ରେସନ ହୋଟେଲ ଉପରେ କଟକଣା ଲାଗିବ। ତେବେ ରେଷ୍ଟୁରାଣ୍ଟ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଉପରେ ମଧ୍ୟ କଟକଣା ଲଗାଯିବ। ତେବେ ପିକନିକ୍ ଓ ସାମୂହିକ ଭୋଜିଭାତ ଆୟୋଜନ ମଧ୍ୟ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, 3ଟି ଲେୟାର ମାସ୍କ ପିନ୍ଧିବାକୁ କହିଲେ ରାଜ୍ୟ ସରକାର। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଏବେ ଦେଶ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି। ତେବେ ସାରା ବିଶ୍ୱ କରୋନାର ଚତୁର୍ଥ ଲହରକୁ ସାମ୍ନା କରୁଥିବାରୁ ଅଧିକ ସତର୍କ ହେବା ପାଇଁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା କରିବାକୁ ଭିଡ଼ ନିୟନ୍ତ୍ରଣ, ଟିକାକରଣ ଓ କୋଭିଡ ନିୟମ ପାଳନ ଉପରେ ଜୋର ଦିଆଯାଉଛି। ତେଣୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଲେୟାର ମାସ୍କ ନ ପିନ୍ଧି 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ଜରୁରୀ। ତେବେ ପରବର୍ତ୍ତୀ ଖବର, ଜବତ 150 କୋଟି ଟଙ୍କା ନେବା ପାଇଁ ଆୟକର ବିଭାଗ ଆଣିଲା କଣ୍ଟେନର। ତେବେ କାନପୁରର ଜଣେ ଅତର ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଓ ଜିଏସଟି ଇଣ୍ଟେଲିଜେନ୍ସର ଡାଇରେକ୍ଟର ଜେନେରାଲ ମିଳିତ ଭାବେ ଚଢ଼ଉ କରି ନଗଦ 150 କୋଟି ଟଙ୍କା ଜବତ କରିଛନ୍ତି। ଏତେ ପରିମାଣର ନଗଦ ଟଙ୍କାକୁ ବ୍ୟବସାୟୀଙ୍କ ଘରୁ ଆଣିବା ପାଇଁ ଆୟକର ବିଭାଗକୁ କଣ୍ଟେନର ଆବଶ୍ୟକତା ପଡ଼ିଥିଲା। ତେବେ ଗୁରୁବାର ଦିନ ଆରମ୍ଭ ହୋଇଥିବା ଚଢ଼ାଉ 24 ଘଣ୍ଟା ଧରି ଚାଲିଥିଲା ଏବଂ ଟଙ୍କା ଗଣିବା ପାଇଁ ଟଙ୍କା ଗଣିବା ଯନ୍ତ୍ରର ବ୍ୟବହାର କରାଯାଇଥିଲା। ତେବେ ଟଙ୍କାକୁ ବ୍ୟବସାୟୀଙ୍କ ଘରୁ ସୁରକ୍ଷିତ ଭାବେ ବ୍ୟାଙ୍କ ଲକରକୁ ଆଣିବା ପାଇଁ 2ଟି ପୁଲିସ କାର ଓ ରାପିଡ୍ ଆକ୍ସନ ଫୋର୍ସକୁ ମୁତୟନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ରାଜ୍ୟ ସରକାର ଜାରି କଲେ ନୂଆ ଗାଇଡଲାଇନ୍। ତେବେ ଓମିକ୍ରନ୍ ଭୟ ଭିତରେ ଆଜି ଓଡ଼ିଶା ସରକାର ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛନ୍ତି। ସାରା ରାଜ୍ୟରେ କେଉଁଠି ବି ନୂଆବର୍ଷ ପାଳନ କରାଯାଇପାରିବ ନାହିଁ। ଡିସେମ୍ବର 25 ତାରିଖ ଏବଂ 31 ଏବଂ ଜାନୁଆରୀ 1 ଓ 2 ତାରିଖ ଏହି କଟକଣା ବଳବତ୍ତର ରହିବ। ତେବେ ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟ ଓ ପାର୍କ ଭଳି ସ୍ଥାନରେ କୌଣସି ସେଲିବ୍ରେସନ ହୋଇପାରିବ ନାହିଁ। ତେବେ ବଡ଼ଦିନ ପାଳନ ଉପରେ ମଧ୍ୟ କଟକଣା ଲଗାଇ ସରକାର କହିଛନ୍ତି ଯେ କେବଳ ଚର୍ଚ୍ଚ ଭିତରେ ସର୍ବାଧିକ 50 ଜଣ ଉପସ୍ଥିତିରେ ଏହା ପାଳନ କରାଯାଇପାରିବ। ତେବେ ବଡ଼ଦିନ ଓ ନୂଆବର୍ଷ ପାଳନ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଭିଡ଼ ବଢ଼ିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଉତ୍ସବ ପାଳନ ଉପରେ ଅଙ୍କୁଶ ଲଗାଯାଇଛି। ତେବେ ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ସାନି ବିଜ୍ଞପ୍ତି। ତେବେ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏହି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ ଅର୍ଥାତ୍ 3 ତାରିଖ ସୁଦ୍ଧା ଏ ବାବଦରେ ଜନସାଧାରଣଙ୍କଠାରୁ ଅଭିଯୋଗ ଓ ପରାମର୍ଶ ଗ୍ରହଣ କରାଯିବ। ତେବେ ସାଧାରଣ ଲୋକେ ସେମାନଙ୍କର ଅଭିଯୋଗ ଇମେଲ ଯୋଗେ ଦାଖଲ କରିପାରିବେ। ଆଉ ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ପ୍ରକାଶ ପାଇଥିବା ସାନି ବିଜ୍ଞପ୍ତିରେ 15 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେବେ କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି, 3328 ଶିକ୍ଷା ସହାୟକ ହେବେ ସହକାରୀ ଶିକ୍ଷକ। ତେବେ ଶିକ୍ଷା ସହାୟକମାନଙ୍କ ପାଇଁ ବଡ଼ ଖୁସି ଖବର।
ରାଜ୍ୟ ସରକାର ଶିକ୍ଷା ସହାୟକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ନିୟମିତ ହେବେ। ତେବେ 3328 ଜଣ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ତେବେ ଚାକିରିର 6 ବର୍ଷ ପରେ ସେମାନଙ୍କୁ ଶିକ୍ଷା ସହାୟକରୁ ସହକାରୀ ଶିକ୍ଷକ ଭାବେ ମାନ୍ୟତା ମିଳିବ। ତେବେ ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, କରୋନା ପାଇଁ ବାହାଘର ପାଇଁ ଆସିଲା ନୂଆ ଗାଇଡଲାଇନ୍। ତେବେ କରୋନା ଭାଇରସ ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ବ୍ୟାପିବା ଭିତରେ ରାଜ୍ୟ ସରକାର ବଡ଼ଦିନ ଓ ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଚଳିତ ମାସ 25 ତାରିଖ ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ହେବ। ତେବେ ରାଜ୍ୟ ସରକାର ନୂଆ ଗାଇଡଲାଇନରେ ବାହାଘରକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ବାହାଘର ବ୍ୟତୀତ ଅନ୍ୟ ସମସ୍ତ ଉତ୍ସବ ପାଳନ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ସେହିଭଳି ବାହାଘର ହେଉଥିଲେ ମଧ୍ୟ ରିସେପସନ୍ ପାର୍ଟି ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ କୋଭିଡ କଟକଣାରେ ବାହାଘର ହୋଇପାରିବ, କିନ୍ତୁ ଅତିଥିମାନଙ୍କ ପାଇଁ ଭୋଜିଭାତ କରିପାରିବେ ନାହିଁ। ତେବେ ବାହାଘରକୁ ଅନୁମତି ମିଳିଥିଲେ ମଧ୍ୟ ଭୋଜିଭାତ ଉପରେ ରୋକ ଲଗାଯାଇଛି। ତେବେ କୌଣସି ସାମୂହିକ ଭୋଜି ଆୟୋଜନ ଉପରେ କଟକଣା ଲଗାଯାଇଥିବା ବେଳେ ବାହାଘରରେ ଭିଡ଼ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ବାଦ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇପାରିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ତେବେ ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ ଏଣିକି ସିସିଟିଭି କ୍ୟାମେରା ଲଗାଇବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଥିସହିତ ଯେକୌଣସି ସମୟରେ ସ୍ପା ଏବଂ ମାଲିସ କେନ୍ଦ୍ରରେ ଯାଞ୍ଚ କରିବାକୁ ପୁଲିସକୁ କ୍ଷମତା ଦିଆଯାଇଛି। ତେବେ ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ କାର୍ଯ୍ୟକ୍ରମ ସିସିଟିଭି କ୍ୟାମେରା ଅଛି ବୋଲି ନିଶ୍ଚିତ କରିବାକୁ ତାମିଲନାଡୁ ଡିଜିପିଙ୍କୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ସ୍ୱତନ୍ତ୍ର ସ୍କିମ୍, ଏଣିକି ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀକୁ ଭ୍ରମଣ କରିହେବ। ତେବେ ଯଦି ଆପଣ ସ୍ୱଳ୍ପ ଖର୍ଚ୍ଚରେ ଦେଶର ଧାର୍ମିକ ସ୍ଥଳୀ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଭାରତୀୟ ରେଳବାଇ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ ଆଣିଛି। ତେବେ ରେଳ ବିଭାଗ ତରଫରୁ ଆସ୍ଥା ସର୍କିଟ୍ ସ୍ପେଶାଲ ଟ୍ରେନ୍ ଆରମ୍ଭ କରିଛି। ତେବେ ଏହି ଟ୍ରେନ୍ରେ ଯାତ୍ରା କରି ଆପଣ ସାରା ଦେଶର ଅନେକ ତୀର୍ଥସ୍ଥଳୀ ବହୁତ କମ୍ ଖର୍ଚ୍ଚରେ ବୁଲିପାରିବେ। ତେବେ IRCTC ମୁତାବକ ପ୍ରଥମ ଆସ୍ଥା ସର୍କିଟ୍ ଟ୍ରେନ୍ ଜାନୁଆରୀ 29 ତାରିଖରେ ବିହାରର ଜୟନଗର ଷ୍ଟେସନରୁ ସକାଳ 7ଟାରେ ଛାଡ଼ିବ। ତେବେ ଏହାପରେ ଶ୍ରଦ୍ଧାଳୁମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିର, ମଲ୍ଲିକାର୍ଜୁନ ମନ୍ଦିର, ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର, ମଦୁରାଇର ମୀନାକ୍ଷୀ ମନ୍ଦିର, କନ୍ୟାକୁମାରୀରେ କନ୍ୟାକୁମାରୀ ମନ୍ଦିର ଓ ବିବେକାନନ୍ଦ ରକ୍ ସହ ତ୍ରିଭେନ୍ଦ୍ରମରେ ପଦ୍ମନାଭମ ସ୍ୱାମୀ ମନ୍ଦିର ଦର୍ଶନ କରାଇ ଫେବୃଆରୀ 11 ତାରିଖରେ ପ୍ରତ୍ୟାବର୍ତ୍ତନ କରିବ। ତେବେ ପରବର୍ତ୍ତୀ ଖବର, ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଉଠା ଦୋକାନୀକୁ କୋଭିଡ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟର 1,01,000 ପଥ ପାର୍ଶ୍ୱର ଉଠା ଦୋକାନୀକୁ ରାଜ୍ୟ ସରକାରଙ୍କ ତରଫରୁ କୋଭିଡ ସହାୟତା ଦିଆଯାଇଛି। ତେବେ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଲେଖାଏଁ କୋଭିଡ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ତେବେ ଏଥିସହିତ ନବୀନ ଆହୁରି ଏକ ବଡ଼ ଘୋଷଣା କରିଛନ୍ତି। ତେବେ ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିପାଇଁ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଓମିକ୍ରନ୍ ଭୟ। ଡିସେମ୍ବର 25 ତାରିଖରୁ ଉତ୍ତରପ୍ରଦେଶରେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ତେବେ ଓମିକ୍ରନ୍ କରୋନା ଭାଇରସ ଭ୍ୟାରିଏଣ୍ଟ ବିସ୍ତାର ବାତାବରଣରେ ଡିସେମ୍ବର 25 ତାରିଖ ବଡ଼ଦିନଠାରୁ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ଲାଗି ଉତ୍ତରପ୍ରଦେଶ ସରକାର ସ୍ଥିର କରିଛନ୍ତି। ତେବେ ରାତ୍ରିକାଳୀନ କର୍ଫ୍ୟୁର ସମୟ ଅବଧି ହେଉଛି ରାତି 11ଟାରୁ ଭୋର 5ଟା। ଏହା ବ୍ୟତିରେକେ କୌଣସି ବୈବାହିକ ଅନୁଷ୍ଠାନରେ 200ରୁ ଅଧିକ ଜନସମାଗମ ପାଇଁ ମଧ୍ୟ ଅନୁମତି ମିଳିବ ନାହିଁ। ତେବେ କର୍ଫ୍ୟୁ ସମୟରେ ସର୍ବସାଧାରଣଙ୍କ ଚଳାଚଳ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟମାନଙ୍କୁ ପୁଣି ସତର୍କ କଲା କେନ୍ଦ୍ର ସରକାର। 16ଟି ରାଜ୍ୟରେ ଚିହ୍ନଟ ହେଲେ ଓମିକ୍ରନ୍ ଆକ୍ରାନ୍ତ, ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଲା। ତେବେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଜି 300 ଅତିକ୍ରମ କରିଯାଇଛି। ତେବେ ତାମିଲନାଡୁରେ ରେକର୍ଡ ସଂଖ୍ୟକ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଦିନକରେ ତାମିଲନାଡୁରେ 33 ଓମିକ୍ରନ୍ ମାମଲା ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ତେବେ ଦେଶରେ କାଲି ସନ୍ଧ୍ୟା ସୁଦ୍ଧା 16ଟି ରାଜ୍ୟରେ 318 ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ତେବେ କର୍ଣ୍ଣାଟକରେ 12 ଜଣ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲାର ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀରେ 144 ଧାରା ଜାରି। ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ କଟକଣା ବଳବତ୍ତର ରହିବ। ତେବେ ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷରେ ସମ୍ଭାବ୍ୟ ଭିଡ଼ ଆଶଙ୍କାରେ ଢେଙ୍କାନାଳର ପ୍ରମୁଖ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନ ସ୍ଥଳୀରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ଏହି ସମୟରେ ଜିଲ୍ଲାର ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ବାରଣ କରାଯିବା ସହିତ ପର୍ଯ୍ୟଟନ ସ୍ଥଳୀକୁ ଯିବା ବି ମନା କରାଯାଇଛି।
ତେବେ ଡିସେମ୍ବର 25 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଢେଙ୍କାନାଳ ଜିଲ୍ଲାପାଳ କାଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଫେବୃଆରୀ 18 ତାରିଖରେ ଓଏଭି ପ୍ରବେଶିକା ପରୀକ୍ଷା, 19 ତାରିଖ ପର୍ଯ୍ୟନ୍ତ ଆବେଦନ, ପରୀକ୍ଷା ଅବଧି 2 ଘଣ୍ଟା ରହିବ। ତେବେ 2022-23 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଲାଟରାଲ ଏଣ୍ଟ୍ରିରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଫେବୃଆରୀ 18 ତାରିଖରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀ ଜାନୁଆରୀ 19 ତାରିଖ ମଧ୍ୟରେ www.bseodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଫେବୃଆରୀ 18 ତାରିଖରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ତେବେ ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେବେ ପରବର୍ତ୍ତୀ ଖବର, ଅନଲାଇନରେ କାର୍ଡ ପେମେଣ୍ଟର ନୂଆ ନିୟମ, 6 ମାସ ପରେ ଲାଗୁ କରାଯିବ ଏହି ନୂଆ ନିୟମ। ତେବେ ଅନଲାଇନ୍ ଆର୍ଥିକ ଠକେଇ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ଅନଲାଇନ୍ କାର୍ଡ କାରବାରରେ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନୂଆ ନିୟମ 2022 ଜାନୁଆରୀ 1 ତାରିଖଠାରୁ ଲାଗୁ ହେବାର ଥିଲା, କିନ୍ତୁ ଆଜି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନୂଆ ନିୟମ ଲାଗୁ କରିବାର ସମୟସୀମାକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ଏହି ନୂଆ ନିୟମ 2022 ଜୁଲାଇ 1 ତାରିଖରୁ ନୂଆ ନିୟମ ଲାଗୁ କରାଯିବ। ତେବେ ପରବର୍ତ୍ତୀ ଖବର, କମିଲା ଶୀତ, 2 ଦିନ ଧରି ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ତେବେ ଉଠିଲା ପାରଦ, କମିଲା ଶୀତ, ହାଡ଼ଭଙ୍ଗା ଜାଡ଼ରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ତେବେ ରାଜ୍ୟରେ ଲଗାଣ ଶୀତ ଲହରରେ ବ୍ରେକ୍ ଲାଗିଛି। ତେବେ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ସକାଳ 8:30 ମଧ୍ୟରେ 9ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନୟାଗଡ଼, ସୋନପୁର ଓ ବୌଦ୍ଧରେ ହାଲୁକା କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ତେବେ ଏହା ସହିତ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 26 ତାରିଖ ବେଳକୁ କୋହଲା ପାଗ ସହିତ ଆଭ୍ୟନ୍ତରୀଣ ଇଲାକାର କିଛି କିଛି ଜାଗାରେ ବର୍ଷା ହେବ ବୋଲି କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 26 ଓ 27 2 ଦିନ ଧରି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ମିଳିବ ଖୁସି ଖବର, ନୂଆ ବର୍ଷରେ ଖାତାକୁ ଟ୍ରାନ୍ସଫର ହେବ ଲକ୍ଷେ ଟଙ୍କା। ତେବେ ନୂଆ ବର୍ଷ ଅବସରରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ କର୍ମଚାରୀଙ୍କ ଆକାଉଣ୍ଟରେ ଦୀର୍ଘ ସମୟ ଧରି ଅଟକି ରହିଥିବା ଡିଏ ବକେୟା କେନ୍ଦ୍ର ସରକାର ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି। ତେବେ ସମ୍ପ୍ରତି କେନ୍ଦ୍ର ସରକାର କର୍ମଚାରୀଙ୍କ ପ୍ରିୟ ଭତ୍ତାକୁ 31%କୁ ବୃଦ୍ଧି କରିଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନୂତନ ବର୍ଷ ଅବସରରେ ଡିଏର ବକେୟା କର୍ମଚାରୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ମିଡିଆ ରିପୋର୍ଟସ ଅନୁସାରେ ନୂଆ ବର୍ଷର ପୂର୍ବରୁ 24 ଡିସେମ୍ବରକୁ କାଉନସିଲର ଏକ ବୈଠକ ହୋଇପାରେ। ତେବେ ଏହି ବୈଠକରେ ଦୀର୍ଘ ସମୟ ଧରି ଅଟକ ରହିଥିବା କର୍ମଚାରୀଙ୍କ ଡିଏର ବକେୟା ରାଶିକୁ ନେଇ ବଡ଼ ଘୋଷଣା କରାଯାଇପାରେ। ତେବେ ଏହି ବୈଠକରେ କାଉନସିଲ ସରକାରଙ୍କ ସାମ୍ନାରେ ଏକ ପ୍ରସ୍ତାବ ରଖିପାରେ। ଆଉ ଏହି ପ୍ରସ୍ତାବ ଦିଆଯାଇପାରେ ଯେ କର୍ମଚାରୀଙ୍କୁ ଡିଏର ବକେୟା ରାଶି ନୂଆ ବର୍ଷରେ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯାଉ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।